ପ୍ରସିଦ୍ଧ ଶକ୍ତିପୀଠ ଚର୍ଚ୍ଚିକା କ୍ଷେତ୍ରରେ ମହାଷ୍ଟମୀ ପର୍ବ ପାଳିତ। ସନ୍ଧ୍ୟା ସମୟରେ ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା। ମନ୍ଦିରରେ ଲାଗି ରହିଥିଲା ଭିଡ଼। ଶାରଦୀୟ ଦୁର୍ଗାପୂଜାକୁ ନେଇ ମଣ୍ଡପରେ ମହାସପ୍ତମୀ ପୂଜା ପାଳିତ ହେଉଥିବା ବେଳେ ଚର୍ଚ୍ଚିକା ପୀଠରେ ମହାଷ୍ଟମୀ ପର୍ବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି, ଯେଉଁଥିପାଇଁ ଚଳଚଞ୍ଚଳ ରହିଥିଲା ଓଡ଼ିଶାରେ ଅନ୍ୟତମ ଶକ୍ତିପୀଠ କଟକ ଜିଲ୍ଲା ବାଙ୍କିର ମା ଚର୍ଚ୍ଚିକା ପୀଠ। ମା ସନ୍ଧ୍ୟା ସମୟରେ ମହିଷାମର୍ଦ୍ଦିନୀ ବେଶରେ ଦେଲେ ଦର୍ଶନ। ଦେଖନ୍ତୁ ଶାରଦୀୟ ଦୁର୍ଗାପୂଜାର ମହାଷ୍ଟମୀ ପର୍ବକୁ ନେଇ କିପରି ରହିଛି ଭକ୍ତ ସମାଗମ। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କ ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟଫଳ।
ଜୟ ମା ଚର୍ଚ୍ଚିକା। ଆଜି ମା ଚର୍ଚ୍ଚିକାଙ୍କର ମହାଷ୍ଟମୀ ପର୍ବ ପାଳନ କରାଯାଉଅଛି, ଯେଉଁ ପର୍ବରେ ମା ସ୍ୱତନ୍ତ୍ର ଭାବରେ ବେଶ ହୋଇଥାନ୍ତି ଏବଂ ପ୍ରତ୍ୟହ ଦିନ ପରି ଆଜିର ବେଶ ନୀତିକାନ୍ତି ସବୁଠାରୁ ନିଆରା। ଭୋର 3ଟାରୁ ମାଙ୍କର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ, ମାଙ୍କର ମାର୍ଜନା କାର୍ଯ୍ୟ ଚାଲିଲା। ମାର୍ଜନା କାର୍ଯ୍ୟରେ ଅଙ୍ଗଲାଗି ସେବାୟତମାନେ ଚିତ୍ରୋତ୍ପଳା ମହାନଦୀ ତଟରୁ 108 ଗରା ଜଳ ଆଣି ମାଙ୍କୁ ସହସ୍ରା ଜଳ ଅଭିଷେକ କରିଛନ୍ତି। ତାପରେ ପରେ ମାଙ୍କୁ ସ୍ୱତନ୍ତ୍ର ଭାବରେ ବେଶ କରାଯାଇ ସକାଳେ ଆଜି ମହାକାଳୀ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ଆଜିର ଏହି ପୂଜାରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା କରାଯାଇ ଯେଉଁ ଗୁପ୍ତ ନୀତି ଅଛି, ସନ୍ଧି ପୂଜା ଅଛି, ତାହାକୁ ମାଙ୍କୁ ମହିଷାସୁର ମର୍ଦ୍ଦିନୀ ବେଶରେ 9:30 ରାତିରେ ସମ୍ପନ୍ନ କରାଯାଇ ଏକ ପଣା ଏବଂ ସନ୍ଧି ପୂଜାର ଭୋଗ ଲାଗିବ ବୋଲିକି ଅନିର୍ଦ୍ଦିଷ୍ଟ କରାଯାଇଛି। ନିଶ୍ଚିନ୍ତ ଭାବରେ ଆଜ୍ଞା, ଆପଣ ଜାଣିପାରୁଥିବେ ଯେ ମା ଚର୍ଚ୍ଚିକା ଏମିତି ଏକ ମା, ଯାହାକୁ ଆପଣ ଯେଉଁଠି ଯେଉଁ ମୁହୂର୍ତ୍ତରେ ଯେଉଁ ଅବସ୍ଥାରେ ଡାକିଲେ ବି ମା ନିଶ୍ଚିନ୍ତ କରିଥାଏ। ମାର ପଣତ କାନିରେ ମା ସଦା ସର୍ବଦା ତାର ଭକ୍ତକୁ ଘୋଡ଼ାଇ ରଖିଥାଏ ବୋଲି କିମ୍ବଦନ୍ତୀ ଭକ୍ତ ମୁଖରୁ ଜନମୁଖରୁ ଶୁଣାଯାଏ ଯେ ମା ଚର୍ଚ୍ଚିକା ହେଉଛନ୍ତି କାମ୍ପଲ୍ୟବାସିନୀ, ଯିଏ ଭକ୍ତକୁ ସଦା ସର୍ବଦା ନିଜ ପଣତ କାନି ତଳେ ଘୋଡ଼ାଇ ରଖେ। ଏବଂ କଥାରେ ଅଛି ଯେ ଏହି ମହାଷ୍ଟମୀ ଦର୍ଶନ ଯେ ଭକ୍ତମାନେ ଆସି ମାଙ୍କ ପାଖରେ ସନ୍ଧ୍ୟା ଦର୍ଶନ କରନ୍ତି ଏବଂ ଉପବାସ ରଖନ୍ତି, ସେ କୋଟି ଜନ୍ମର ଫଳ ପାଆନ୍ତି ବୋଲି ଏହା କିମ୍ବଦନ୍ତୀରେ ଆଗରୁ ଲେଖା ଅଛି।
ସନ୍ଧ୍ୟାରେ ସେବାୟତ ମାଙ୍କୁ 108 ମୁଣ୍ଡମାଳରେ ସୁସଜ୍ଜିତ କରିଥିଲେ ଆଉ ମା ସମସ୍ତଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦେଲେ ଦର୍ଶନ। ଯେଉଁ ଦୁର୍ଲଭ ଦର୍ଶନ ବର୍ଷକୁ ଥରେ ଦେଖିବା ପାଇଁ ସୁଯୋଗ ପାଇଥାନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ। ଅନ୍ୟପଟେ ଆଜିର ଏହି ମହାଷ୍ଟମୀ ପୂଜାରେ ବିଶେଷ ନୀତିକାନ୍ତି କରାଯାଇଥାଏ। ମାଙ୍କ ପୂଜା ପରେ ମନ୍ଦିରର ରାଜଗୁରୁଙ୍କ ଦ୍ୱାରା ମଧ୍ୟ ରାତିରେ ସନ୍ଧି ପୂଜାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମାଙ୍କ ପୀଠରେ ରାତି ତମାମ ଚଣ୍ଡୀପାଠ ଓ ନାରାୟଣ ପଠନ କରାଯାଇଛି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମେ କଟକରୁ ଆସିଛୁ, ମା ଚର୍ଚ୍ଚିକାଙ୍କ ପାଖକୁ ଆସିଛୁ। ଆଉ ଆଗରୁ କେବେ ଦେଖିନୁ, ଏଥର ପ୍ରଥମ ଦର୍ଶନ କରିବାକୁ ଆସିଛୁ। ଆଜି ମା ମହାଷ୍ଟମୀରେ ଆମେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବାକୁ ଆସିଛି। ଦର୍ଶନ ହେଲା, ଆମେ ନିଜକୁ ସୌଭାଗ୍ୟବାନ ମନେ କରିବୁ।
ମୁଁ ଆଜି ସକାଳୁ ମାଆଙ୍କୁ ଦର୍ଶନ କରିବାକୁ ବାଙ୍କି ଚର୍ଚ୍ଚିକା ଆସିଥିଲି। ଏଠି ମାଆଙ୍କର ଆଜି ଅଷ୍ଟମୀ ପାଳିତ ହେଉଛି, ପୀଠରେ ଅଷ୍ଟମୀ ହେଉଛି ଆଜି ମାଆଙ୍କର। ଆଜି ଏଠି ଦୁର୍ଲଭ ଦର୍ଶନ ସକାଳୁ ମୁଁ କରିଛି। ଲୋକଙ୍କର ବହୁତ ସମାଗମ ଅଛି। ଲୋକମାନେ ଅତି ସୁନ୍ଦର ଭାବରେ ଏଠି ଦର୍ଶନ କରୁଛନ୍ତି। ସବୁ ଶାନ୍ତି ଶୃଙ୍ଖଳାର ସହିତ ଏଠି ଚାଲିଛି। ପର୍ବରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଆୟୋଜନ ହେଇଛି। ସବୁ ଯୁଆଡ଼େ ଦେଖିବେ ଲୋକ ଅଛି। ତେଣୁକରି ଆପଣମାନେ ସମସ୍ତେ ଆଜି ସହୃଦୟରେ ଆସି ଭଗବାନଙ୍କୁ ଦର୍ଶନ କରନ୍ତୁ। ଏ ଦର୍ଶନ ସବୁବେଳେ ମିଳେ ନା, ବର୍ଷକୁ ଥରେ ମିଳିବ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯାହାର ଇଚ୍ଛା ଅଛି ସେମାନେ ଆସି ନିଶ୍ଚୟ ଆଜି ଦର୍ଶନ କଲେ ପ୍ରଭୁ ନିଶ୍ଚୟ ସେମାନଙ୍କର ମଙ୍ଗଳ କରିବେ।
ଆଉ ଆମ ସ୍କୁଲ ଯେମିତି ଛୁଟି ହେଇଛି, ଆମେ ପିଲାମାନେ ବୁଲିବାକୁ ଇଚ୍ଛା କରୁ। ସୋ ମୋ ପରିବାର ମୋତେ ମା ଚର୍ଚ୍ଚିକା ପାଖକୁ ଦର୍ଶନ କରିବାକୁ ଆସିଛନ୍ତି ଆଉ ଆଜି ମୁଁ ସମସ୍ତଙ୍କ ସହିତ ବୁଲିବାକୁ ଆସିଛି। ଆମ ମାଆଙ୍କ ଦର୍ଶନ ବି ବହୁତ ଭଲ ଭାବରେ ହେଲା। ଆଉ ମୁଁ କେବେ ତ ପ୍ରଥମ ଥର ଆସିନଥିଲି, ଆଉ ଆଜି ପ୍ରଥମ ଥର ଆସି ବହୁତ ଭଲ ଲାଗିଲା। ଆଉ ମୋତେ ମୌକା ମିଳିଲେ ବି ମୁଁ ନିଶ୍ଚୟ ଆସିବି ମା ଚର୍ଚ୍ଚିକା ପାଖକୁ ଦର୍ଶନ। ମାଆଙ୍କ ଦର୍ଶନ ମାନେ ବହୁତ ଏଠି ବହୁତ ଶାନ୍ତି, ଏତେ ଭିଡ଼ ଭାଡ଼ ବି ଏତେ ବେଶୀ ନାହିଁ ଆଉ ସବୁ ଭଲ ଭାବରେ ହେଲା। ଆମେ ଯେମିତି ଭାବିଥିଲୁ ସେମିତି ହେଲା। ଆଗରେ ହଁ, ଆମକୁ ଯଦି ସୁବିଧା ମିଳେ ଆଉ ଯଦି ଭଗବାନଙ୍କର ଇଚ୍ଛା ଥିବ ତ ଆଉ ଆମେ ଭାଗ୍ୟରେ ସେତିକି ଭଲ ଥିବ ତ ଆମେ ନିଶ୍ଚୟ ଆସିବୁ।
ଅପରପଟେ ବର୍ଷର ଗୋଟିଏ ଦିନ ଯାହାକି ମାଙ୍କର ମନ୍ଦିର ସମ୍ପୂର୍ଣ୍ଣ ରାତି ପାହିଲା ପର୍ଯ୍ୟନ୍ତ ଖୋଲା ରହିଥାଏ। ଆଉ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନେ ସୁବିଧାରେ ମାଙ୍କର ଦର୍ଶନ କରିଥାନ୍ତି। ବିଶ୍ୱାସ ରହିଛି, ମାଙ୍କର ଏହି ମହାଷ୍ଟମୀ ଦୁର୍ଲଭ ବେଶକୁ ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟଫଳ। କିଏ ମା ପାଖରେ ବ୍ରତ ରଖି ଦୀପ ଜଳୁଛି ତ ଆଉ କିଏ ମାକୁ ନିଜର ମନର କଥା ଜଣାଉଛି।